ଅଦିନିଆ କାଳବୈଶାଖୀ ପ୍ରଭାବରେ ଖୋର୍ଦ୍ଧା ନିକଟସ୍ଥ କାଇପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ଅପରାହ୍ନରେ କାଳବୈଶାଖୀର ପ୍ରକୋପରେ ବିଦ୍ୟାଳୟର ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍କୁଲ ହତାରେ ଥିବା ଗଛଗୁଡ଼ିକ ଭାଙ୍ଗି ପାଚେରୀ ଉପରେ ପଡ଼ି ରହିଛି। ବିଦ୍ୟାଳୟର ପୁରାତନ ଗୃହମାନଙ୍କର ଆଜବେଷ୍ଟସଗୁଡ଼ିକ ବର୍ଷା ପବନରେ ଭାଙ୍ଗି ଯାଇଛି। ଦୁଇଟି ସାଇକେଲ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ଖରାର ତୀବ୍ରତାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଜନଜୀବନ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଥିବା ବେଳେ କାଳବୈଶାଖୀ ଦୁଃଖ ଦେଇଯାଇଛି। ଅଦିନିଆ କାଳବୈଶାଖୀ ପ୍ରଭାବରେ ଖୋର୍ଦ୍ଧା ନିକଟସ୍ଥ କାଇପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ଅପରାହ୍ନରେ କାଳବୈଶାଖୀର ପ୍ରକୋପରେ ବିଦ୍ୟାଳୟର ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍କୁଲ ହତାରେ ଥିବା ଗଛଗୁଡ଼ିକ ଭାଙ୍ଗି ପାଚେରୀ ଉପରେ ପଡ଼ି ରହିଛି। ବିଦ୍ୟାଳୟର ପୁରାତନ ଗୃହମାନଙ୍କର ଆଜବେଷ୍ଟସଗୁଡ଼ିକ ବର୍ଷା ପବନରେ ଭାଙ୍ଗି ଯାଇଛି। ଦୁଇଟି ସାଇକେଲ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ଖରାର ତୀବ୍ରତାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଜନଜୀବନ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଥିବା ବେଳେ କାଳବୈଶାଖୀ ଦୁଃଖ ଦେଇଯାଇଛି।